ବିହାରର ଗୟାଜୀରେ ଅଦ୍ଭୁତ ଦୃଶ୍ୟ। ରୁଷ ୟୁକ୍ରେନର ଶ୍ରଦ୍ଧାଳୁ ଏକାଠି କରିଲେ ପିଣ୍ଡଦାନ। ଆଖିରେ ଲୁହ, ହୃଦୟରେ ଥିଲା ଯୁଦ୍ଧର ଯନ୍ତ୍ରଣା। ବିହାରର ପବିତ୍ର ତୀର୍ଥସ୍ଥଳୀ ଗୟାଜୀ ସାରା ବିଶ୍ୱରେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ପାଇଁ ପିଣ୍ଡଦାନ ପରମ୍ପରା ପାଇଁ ପ୍ରସିଦ୍ଧ। ପ୍ରତିବର୍ଷ ଶ୍ରାଦ୍ଧ ପକ୍ଷରେ ହଜାର ହଜାର ଶ୍ରଦ୍ଧାଳୁ ନିଜ ପିତୃପୁରୁଷଙ୍କୁ ମୋକ୍ଷ ପ୍ରଦାନ କରିବାକୁ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ଗୟାଜୀରେ ଏକ ଅତ୍ୟନ୍ତ ଭାବପ୍ରବଣ ଏବଂ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ଏକତା ଓ ଶାନ୍ତିର ବାର୍ତ୍ତା ଦେଇଛି। ଯେଉଁଠିକି ଗୋଟିଏ ପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି, ସେଠାରେ ଏହି ଦୁଇ ଦେଶର କିଛି ଶ୍ରଦ୍ଧାଳୁ ଗୟାଜୀରେ ଏକାଠି ପିଣ୍ଡଦାନ କରିଛନ୍ତି। ଯୁଦ୍ଧଭୂମିର ଶତ୍ରୁ ରାଷ୍ଟ୍ରର ନାଗରିକମାନେ ଏକାଠି ଗୟାଜୀରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ଏକ ଅବିଶ୍ୱସନୀୟ ଘଟଣା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଐତିହାସିକ ବିଷ୍ଣୁପଦ ମନ୍ଦିର ନିକଟରେ। ରୁଷ ଏବଂ ୟୁକ୍ରେନରୁ ଆସିଥିବା ଏହି ଶ୍ରଦ୍ଧାଳୁମାନେ ସେମାନଙ୍କ ଦେଶ ମଧ୍ୟରେ ଚାଲିଥିବା ତିକ୍ତତା ଏବଂ ଯୁଦ୍ଧକୁ ପଛରେ ପକାଇ ଏକାଠି ପିଣ୍ଡଦାନ କରିଛନ୍ତି। ଏହି ପବିତ୍ର ଅବସରରେ ସେମାନେ ଯୁଦ୍ଧରେ ପ୍ରାଣ ହରାଇଥିବା ସୈନିକ ଏବଂ ସାଧାରଣ ନାଗରିକଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହି ଶ୍ରଦ୍ଧାଳୁମାନେ ଜଣେ ଭାରତୀୟ ପଣ୍ଡିତଙ୍କ ମାର୍ଗଦର୍ଶନରେ ପିଣ୍ଡଦାନ କରିଥିଲେ। ପୂଜା ସମୟରେ ସେମାନଙ୍କ ଆଖିରେ ଲୁହ ଥିଲା, ଯାହା ଯୁଦ୍ଧର ଯନ୍ତ୍ରଣା ଏବଂ ନିଜ ପ୍ରିୟଜନଙ୍କୁ ହରାଇବାର ଦୁଃଖକୁ ପ୍ରକାଶ କରୁଥିଲା। ଏହି ଘଟଣା ସାରା ବିଶ୍ୱ ପାଇଁ ଏକ ଶାନ୍ତିର ବାର୍ତ୍ତା ବହନ କରିଛି ଯେ ମାନବତା ସବୁ ବିବାଦ ଏବଂ ରାଜନୈତିକ ସୀମାଠାରୁ ଉର୍ଦ୍ଧ୍ୱରେ। ଯେତେବେଳେ ମଣିଷର ହୃଦୟରେ ଦୟା ଏବଂ ସହାନୁଭୂତି ଜାଗ୍ରତ ହୁଏ, ସେତେବେଳେ ସମସ୍ତ ଭେଦଭାବ ଦୂର ହୋଇଯାଏ। ଗୟାଜୀର ଏହି ଦୃଶ୍ୟ କେବଳ ଭାରତୀୟ ସଂସ୍କୃତିର ମହାନତାକୁ ଦର୍ଶାଉନାହିଁ, ବରଂ ଏହା ଦର୍ଶାଉଛି ଯେ ଆଧ୍ୟାତ୍ମିକତା କିପରି ଲୋକଙ୍କୁ ଏକାଠି କରିପାରେ। ଯେଉଁଠାରେ ଯୁଦ୍ଧ ଶାନ୍ତିକୁ ନଷ୍ଟ କରିଥାଏ, ସେଠାରେ ଧର୍ମ ଏବଂ ଆଧ୍ୟାତ୍ମିକ ବିଶ୍ୱାସ ଲୋକଙ୍କୁ ଏକାଠି କରିବା ସହ ଦୁଃଖରେ ଆଶ୍ୱାସନା ଦେଇଥାଏ। ରୁଷିଆ ଏବଂ ୟୁକ୍ରେନୀୟ ଶ୍ରଦ୍ଧାଳୁମାନେ ଗୋଟିଏ ସ୍ଥାନରେ ବସି ନିଜ ନିଜ ପ୍ରିୟଜନଙ୍କ ପାଇଁ ପିଣ୍ଡ ଦାନ କରିବା ଏହା ଦର୍ଶାଉଛି ଯେ ମୃତ୍ୟୁ ଏବଂ ଶୋକର ଯନ୍ତ୍ରଣା କୌଣସି ଦେଶ, ସୀମା କିମ୍ବା ଧର୍ମ ମାନେ ନାହିଁ। ସ୍ଥାନୀୟ ଲୋକ ଏବଂ ଅନ୍ୟ ଶ୍ରଦ୍ଧାଳୁମାନେ ଏହି ଦୃଶ୍ୟ ଦେଖି ଭାବପ୍ରବଣ ହୋଇପଡ଼ିଥିଲେ। ଅନେକ ଲୋକ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏହା ମଧ୍ୟ ଦର୍ଶାଯାଉଛି ଯେ ଯୁଦ୍ଧ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଏକତା ଏବଂ ମାନବିକତାର ଭାବନା ବଞ୍ଚି ରହିଛି। ଗୟାଜୀର ଏହି ଘଟଣା ଏକ ସନ୍ଦେଶ ଦେଉଛି ଯେ ଶାନ୍ତି ଏବଂ ମାନବିକତା ସବୁବେଳେ ଯୁଦ୍ଧ ଉପରେ ବିଜୟ ଲାଭ କରିବ। ଏହି ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହା ଅନ୍ତର୍ଜାତୀୟ ସ୍ତରରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ଏକ ସକାରାତ୍ମକ ବାର୍ତ୍ତା ପ୍ରଦାନ କରିଛି। ଏହା ପ୍ରମାଣିତ କରୁଛି ଯେ ଆଧ୍ୟାତ୍ମିକ ଶକ୍ତି ଏବଂ ସହାନୁଭୂତି ଦ୍ୱାରା ଦୁଇ ଶତ୍ରୁ ରାଷ୍ଟ୍ରର ଲୋକ ମଧ୍ୟ ଏକାଠି ହୋଇପାରିବେ ଏବଂ ଶାନ୍ତି ପାଇଁ ପ୍ରାର୍ଥନା କରିପାରିବେ। ଏହିପରି ଏକ ଅଦ୍ଭୁତ ଏବଂ ପ୍ରେରଣାଦାୟକ ଦୃଶ୍ୟ ଗୟାଜୀର ପବିତ୍ର ଭୂମିରେ ଦେଖିବାକୁ ମିଳିବା ଏକ ବଡ଼ କଥା। Bureau report, Kanak digital.